ଉଜ୍ଜଳା ଦିଦି ଭାବରେ କଲେ ନିୟୋଜିତ, କିନ୍ତୁ ଦରମା ଦେବାକୁ ନା। ଦିଆଯାଇଥିବା ଦାୟିତ୍ୱରେ ଅବହେଳା କଲେ ନାହିଁ ଉଜ୍ଜଳା ଦିଦିମାନେ, କିନ୍ତୁ କାମ ସରିଗଲା ପରେ ଭୁଲିଗଲେ ସରକାର। 4 ବର୍ଷ ହେଲା ଉଜ୍ଜଳା ଦିଦି ଭାବେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ନିୟୋଜିତ କର୍ମୀ ଭାବେ କାମ କରୁଥିବା ମହିଳାମାନେ ଆଜି ଯାଏ ପାଇଲେ ନାହିଁ ତାଙ୍କ ପ୍ରାପ୍ୟ। ଏ ବାବଦରେ ଉଜ୍ଜଳା ଯୋଜନାର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାଜ୍ୟ ଉଜ୍ଜଳା ଦିଦି ସଂଘ। ସୂଚନା ଯେ, ଆଜି ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ଭାରତର ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକମାନଙ୍କ ଘରକୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ଯାହାଫଳରେ କୋଟି କୋଟି ଲୋକମାନେ ଉପକୃତ ମଧ୍ୟ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ 4 ବର୍ଷ ହେବ ନିଜ ଦାୟିତ୍ୱ ତୁଲାଇ ଆସୁଥିଲେ ମଧ୍ୟ ଆଜି ଯାଏ ତାଙ୍କ ପ୍ରାପ୍ୟ ଦିଆଯାଉନାହିଁ। ତେବେ ଏନେଇ ଉଜ୍ଜଳା ଯୋଜନାର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ରାଜ୍ୟ ଉଜ୍ଜଳା ଦିଦି ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ଥାୟୀ ନିଯୁକ୍ତି ଆମର ଦାବି। ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ।